ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବାଇବର ବ୍ଲଗ୍ସକୁ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବହୁତ ଦିନ ପରେ ଆମେ ଆସିଛୁ ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତ ଆଜି ଆମେ ଯିବା କିଛି ଗୋଟେ ଭଲ ଜାଗା ବୁଲିବା ପାଇଁ। ତ କେନ୍ଦୁଝର ମାନେ ହିଁ ୱାଟରଫଲ୍, ୱାଟରଫଲ୍ସ ମାନେ ହିଁ କେନ୍ଦୁଝର। ତ ଆଜି ଆମେ କିଛି ଗୋଟେ ନୂଆ ଜାଗା ଯିବା, କେନ୍ଦୁଝରର ଗୋଟେ ୱାଟରଫଲ୍ ବୁଲିବା ପାଇଁ। ନା କିଛି ଶୁଣିବା ପାଇଁ ମିଳୁଛି କି ଖଜୁରୀ ପାଣି। ତ ଚାଲନ୍ତୁ, ଆମେ ସେଠାରେ ଯାଇକି ଦେଖା ହେବା ଡାଇରେକ୍ଟ କ'ଣ କ'ଣ ହେଉଛି।
ତ ଏବେ ଏଠୁ ଯିବା ଆମେ ବକ୍ସିବାରିଙ୍ଗା ଛକରୁ ରାଇଟ କୁ। ଆବେ ଏପଟେ, ଏପଟେ, ଏପଟେ ବେ।
ଭାଇ, ଇଆଡ଼େ।
ଏପଟେ ବୁଲା, ବୁଲା, ବୁଲା। ତାର ସିଆଡ଼େ ଦେଖୁଛି କହୁଛି। ହଁ, ତାହେଲେ ଏପଟେ ବୁଲା, ଏପଟେ ବୁଲା। ହଁ, ଏପଟେ ବୁଲା। ଇଆଡ଼େ ବୁଲା, ଇଆଡ଼େ ବୁଲା। ସେ ଏକା କଥା। ସିଆଡ଼େ ବୁଲା, ଇଆଡ଼େ ବୁଲା। ସିଧା ସିଧା ରାସ୍ତା ଅଛି। ଚାଲ, ଚାଲ, ଚାଲ।
ସେ ଦୁଇଟା ରାସ୍ତା ଏକା ନା?
ଆମେ ଏପଟେ। ହଁ। ମଟର ଦେଖାଉଛି ଏଇଠି ନା ଏମିତି ଦେଖାଉଛି ଏପଟେ। ଆପଣ ସେଇଠି ଦେଖ, ଏଇଟା ଦେଖାଉଛି। ଏଇଟା ଯାଇକିନା ସିଧା ଏଇଠି ବାଟ ଦେଖାଉଛି।
ଦୁଇଟା ରାସ୍ତା ତ
ସେ ଏକା କଥା, ସିଧା ହେଇଗଲେ ସେ ଏକା କଥା। ଓ ଗାଇସ୍, ଆମର ଟିକେ ରାସ୍ତା ଟିକେ ଉଲ୍ଟା ପାଲ୍ଟା ହେଇଯାଇଥିଲା। ତ କଣ କରିବା, ଗୁଗଲ ମ୍ୟାପରେ ଭରସା ନାହିଁ। ମାନେ ନେଚର ମାନେ ବଢିଆ ଏଠି। ଆମେ ଡେଷ୍ଟିନେସନ କୁ ପହଞ୍ଚୁ, ଜାଗା ଭଲ ଭଲ ପାଇଲୁ ଆମେ। ଦେଖିପାରୁଥିବେ। ତ ଏବେ ଆମେ ଆସିକି ଜଙ୍ଗିରା ମାର୍କେଟରେ ପହଞ୍ଚିଗଲୁ। ବେଶୀ ବଡ଼ ବି ନୁହେଁ ମାର୍କେଟ, ସେଇ ଟାଇପ୍ର ଆଉ। ଏଠି ପଦ୍ମ, ପଦ୍ମ, ଚାରିଆଡ଼େ ପଦ୍ମ ଫୁଟିଛି ଏଥର ପଦ୍ମ। ତ ଏବେ ଆଗକୁ ଯିବା। କିଛି ନାହିଁ, ଟେନସନ୍ ନାହିଁ, ପେଟ୍ରୋଲ ପମ୍ପ ଅଛି ଏଠି, ପେଟ୍ରୋଲ ପକେଇଦେବା ଆସିଲା ବେଳେ। ଆରାମସେ ମୁଁ ଚାଲ, ଧୀରେ ଧୀରେ, ଆରାମସେ, ଲେହରା ମତ। ଗାଡ଼ି ଆସିଲା ଦେଖ, ଲେହରଉଛି ତ, ଲେହରାନି, ପଡ଼ିଦବ। ତ ଦେଖିବା ଆଉ ଏଠି କ'ଣ। ଆଗକୁ ଆଉ 200 ମିଟର ପରେ ରାଇଟ୍କୁ ଦେଖାଉଛି। ନୂଆ ଜାଗା ଆମେ ଜାଣିନୁ, ଯାଉଛେ, ଦେଖିବା। ଖୋଜା ଖୋଜି ଟିକେ ଟାଇମ୍ ଲାଗିବ, ବହୁତ ଲେଟ୍ ବି ହେଇଯାଇଛି, ଗାଡ଼ି ଟିକେ ଖରାପ ହେଲା ମଝିରେ। ଚାଲନ୍ତୁ ଆମେ ଦେଖିବା ଆଉ ଯିବା ଆଉ। ଓ ୟାର, କ'ଣ ସିନ୍ ହୁଏ! ୟାର ଗୋଟେ ସର୍ଟ କ୍ଲିପ୍ ଆସିବ ଇନଷ୍ଟାରେ, ନିହାତି ଆସିବ, ଦେଖିଦେବେ। ଫାଷ୍ଟ ବୋଧେ ଇନଷ୍ଟାରେ ପଡ଼ିବ, ତାପରେ ୟୁଟ୍ୟୁବରେ ପଡ଼ିବ। ଗୋଟେ ଆଗରେ ଅଛି, ଦେଖିବା ଆଉ। ଭାଇ, ଚେକ୍ ଚେକ୍, ଭ୍ୟୁ ଚେକ୍। ବଢ଼ିଆ ପ୍ରକାର ସିନ୍ ସିନ୍। ତ ଏବେ ଆମେ ଆସିକି ଏଠି ପହଞ୍ଚି ଯାଇଛୁ ଖଜୁରୀପାଣି। ପହଞ୍ଚିନୁ, ଅଧା ହେଇଯାଇଛି ମାନେ। ଆଉ ଏଠୁ ଗାଁ ଲୋକଙ୍କୁ ପଚାରିଲୁ, କହିଲେ କି ହଁ, 1 କିଲୋମିଟର ପାଖାପାଖି ହେବ ଆଉ। ଦେଖିବା, ଚାଲନ୍ତୁ।
ଏଠୁ ଟିକେ ଶୀଘ୍ର ଶୀଘ୍ର ଯିବା ପାଇଁ ପଡ଼ିବ, ଟିକେ ଆମେ ସ୍ପିଡ଼ରେ ଦୌଡ଼ି ଦୌଡ଼ାକି ଯିବା। ଆଉ ତ ଯାଇକି ଆମେ ଡେଷ୍ଟିନେସନରେ ଦେଖା ହେବା। ଏଇଠି ଆଉ ହେବନି। ଏ ସବୁ ପଳେଇଲେଣି, ମୋତେ ବି ଯିବା ପାଇଁ ପଡ଼ିବ। ଏ ଭାଗ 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 ଚିକୁ। ତ ଦେଖିବା ଏଠୁ କୁଆଡ଼େ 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 ଏଠୁ ଯିବା ତ ଯିବା କୁଆଡ଼େ। ଅଳ୍ପ ରାସ୍ତା ଲାଗୁଛି ଯାହା। ଏଠି କ'ଣ ଲେଖା ହେଇଛି? Forest division.
ତୁ କୁଆଡ଼େ ଯାଇଥିଲୁ କି?
ଉପରେ ରାସ୍ତା ଅଛି, ଏପଟ ସାଇଡ୍ ଯିବା। ଆଉ ଦେଖିବା କୁହନ୍ତୁ।
ସୁଇଚ୍ ପାଇଲୁ ଗୋଟେ ତାହେଲେ
ଫ୍ରେମ୍। ହଁ, ଫଟୋ ଉଠାଇବା ପାଇଁ ଭଲ ହେଇଛି ଜାଗା। କେବେ ଆସନ୍ତୁ ବୁଲିବା ପାଇଁ। କେନ୍ଦୁଝର ଟାଉନରୁ ହେଇଯିବ 45 କିଲୋମିଟର ପାଖାପାଖି ହେଇଯିବ। ଆଉ ମାରିଦେବେ ଗୁଗଲ ମ୍ୟାପ୍ରେ, ଆରାମସେ ପହଞ୍ଚିବେ, କିଛି ଟେନସନ୍ ନାହିଁ ଗୁଗଲ ମ୍ୟାପ୍ର। ଚିକୁ ଭାଇ ଫଟୋ ଉଠାଉଛନ୍ତି ଏବେ। ଆହୁରି ବହୁତ ଉପରକୁ ଯିବାର ଅଛି, ଦେଖିବା। ଭିଡ଼ିଓଟା ଲମ୍ବା ହେଇଯିବ, ତ ସେଥିପାଇଁ ଆମେ ପହଞ୍ଚି ସାରିକି ଭିଡ଼ିଓଟା ବନେଇବା। ଆଉ କିଛି ରାସ୍ତାରେ ଭଲ ଭ୍ୟୁ ମିଳିବ, ଭିଡ଼ିଓଟା ହେବ। ଚାଲନ୍ତୁ ଉପରକୁ ଯିବା। ଲାଗୁଛି ପହଞ୍ଚା ପହଞ୍ଚି ହେଇଗଲେ, ସାଉଣ୍ଡ ଆସୁଛି। କିଛି ନାହିଁ, ଗୁଗଲ ମ୍ୟାପ୍ରେ ପୁରା ୱାଟରଫଲ୍ ଚାହେ ଦେଖେଇ ଦେଉଛି କି ଲୋକେସନଟା, କିଛି ଅସୁବିଧା ହେବନି। ବେଶୀ ଦୂର ବି ନୁହେଁ, କେନ୍ଦୁଝର ଟାଉନଠୁ 45 କିଲୋମିଟର ମାତ୍ର। ଦେଖିବା ଲୋକେସନଟା କୋଉଭଳିଆ, ଫାର୍ଷ୍ଟ ଟାଇମ୍ ଆସିଛୁ। ଦେଖାଯାଉ କ'ଣ ହେଉଛି।
ମୋର ଗୋଟେ ଫଟୋ ଉଠେଇ ଦେନା ସେଇଟା ଦାଦା ମହେନ୍ଦ୍ର ବ୍ରୋ, ଗୋଟେ ଫଟୋ ଉଠେଇ ଦେ। ଭାଇ, ଗଛରେ ପଡ଼ିଛି ମତେ।
ତ ଏଇଟା ତ ମିନି ୱାଟରଫଲ୍, ଏଇଟା କିଛି ନୁହେଁ। ଉପରେ ଆଉ ଗୋଟେ ବଡ଼ ଅଛି ଲାଗୁଛି। ଯାହା ଆମେ ଫଟୋରେ ଦେଖିଥିଲୁ, ଫଟୋରେ ତ ବଡ଼ ହିଁ ଦେଖାଉଥିଲା। ସମସ୍ତେ ଫାର୍ଷ୍ଟ ଟାଇମ୍ ଭାଇ, first time, all are first time. କେହି ଏଠି ପୁରୁଣା ନାହାନ୍ତି, ସବୁ ଫାର୍ଷ୍ଟ ଟାଇମ୍। କିଛି ନାହିଁ, ଆଡ଼ଭେଞ୍ଚର ଟିକେ କରିବା, ଭଲ ଲାଗୁଛି, ନୋ ପ୍ରୋବ୍ଲେମ୍। ଯିବା, ଟାଇମ୍ ଅଛି ଆମ ପାଖରେ ଆହୁରି ଅଧଘଣ୍ଟା କେତେ ଟାଇମ୍, ବେଶୀ ରହିବାନି। ବେଶୀ ଟାଇମ୍ ରହିବାନି ଏଠି, ଅନ୍ଧାର ହେଇଗଲେ ପୁଣି ପ୍ରୋବ୍ଲେମ୍। ଲୋକେସନ୍ ଚେକ୍ କର, ଲୋକେସନ୍ ଚେକ୍ କର, ମସ୍ତ ହେଇଛି ଭାଇ, କେବେ ଆସ। ଜାଗା ଭଲ, କିଛି ପ୍ରୋବ୍ଲେମ୍ ନାହିଁ। ପୁରା ଲାଷ୍ଟ ତକ୍ ଗାଁ ଅଛି, କିଛି ଏଠି ପ୍ରୋବ୍ଲେମ୍ ହେବାର ଚାନ୍ସ ନାହିଁ। ନେଟୱାର୍କ ପୁରା ଫୁଲ୍। ଫାର୍ଷ୍ଟ ଟାଇମ୍ ଦେଖିଲି କେଉଁ ୱାଟରଫଲ୍କୁ ଆସିଛି ଆଉ ନେଟୱାର୍କ ଫୁଲ୍। ଆମର କେନ୍ଦୁଝର ଟାଉନ୍ ଉପରେ ଯିବେ ବଡ଼ ଘାଗରା, ସେଠି ବି ନେଟୱାର୍କ ପାଇବେନି ଆପଣ। ଟାଉନ୍ ଉପରେ ଥାଇକିନା, ଟାଉନ୍ଠୁ ଅଳ୍ପ ଦୂରରେ, ଟାଉନ୍ଠୁ ବହୁତ ଦୂରରେ ଥାଇକିନା ବି ଏଠାରେ ନେଟୱାର୍କ ଭଲ ଚଳିବ। ଦେଖିବା ଆମେ ପାଉଛେ କି ନାହିଁ ମେନ୍ ୱାଟରଫଲ୍ଟା। ହଁ, ସେ ରାସ୍ତାରେ ଆଉଥରେ। ଶୀଘ୍ର ଶୀଘ୍ର ବାହାରିବା ପାଇଁ ପଡ଼ିବ, ଟାଇମ୍ ହେଇଗଲାଣି। ଗାଡ଼ି ଖରାପ ହେଲା, ନହେଲେ ଏତିକି ଡେରି ହେଇନଥାନ୍ତା। ସେକେଣ୍ଡ ଟାଇମ୍ ଗାଡ଼ି ଖରାପ ହେବା କୁଆଡ଼େ ବାହାରିଛୁ ବୁଲିବା ପାଇଁ। ଫାଷ୍ଟ ବ୍ଲଗ୍ ବି ପଡ଼ିସାରିଛି ଗାଡ଼ି ଖରାପ ହେବାର। ଏଟା ପୁଣି ଆଉ ଥରେ ଲାଗୁଛି ୟାର ପାର୍ଟ ବନେଇବା ପାଇଁ ପଡ଼ିବ ଗାଡ଼ି ଖରାପର।
ବହୁତ ଡେଞ୍ଜର ରାସ୍ତା।
ରାସ୍ତା ତ ପୁରା ଡେଞ୍ଜର ଭାଇ, ବହୁତ ଦୂର ଚାଲିବା ପାଇଁ ପଡ଼ିଲା। 1 କିଲୋମିଟର ପ୍ଲସ୍ ହେଇଗଲାଣି ବୋଧେ।
ଏଇଟା ବଡ଼ ବାଟ ଭଲ ଅଛି ନା ଏଇଟା ନା ଦେଖ ମଗରମଚ୍ଛ।
ବାସ୍ ବାସ୍ ବାସ୍, ଏଇଟା ବୋଧେ।
ଖାଲି ଖାଲି ବାଡ଼ିରେ ଧରତେ ବାଡ଼ିରେ ଖାଇ।
ଭାଇ, ମୋ ଠିକ୍ ଠିକଣା ନାହିଁ, ମୁଁ ପଡ଼ି ଦେଇପାରେ। ପଡ଼ିଦେଲେ ମୋତେ ଉଠେଇବା ପାଇଁ ଅଛନ୍ତି କି? ये क्या, हम अंधेरे के घर में आ गए हैं। चारों तरफ अंधेरा ही अंधेरा इधर। ଏଇଟା ହିଁ ବୋଧେ।
ୟୁଟ୍ୟୁବ ଦେଖନା।
ଆମେ ଭିତରୁ ବାହାରିଗଲୁ। ତ ଭିତରୁ ବାହାରିଗଲୁ। ଜାଗା ତ ମୋତେ ଠିକ୍ ଲାଗିଲାନି, ହଁ ଚଳିବ, ଦେଖିପାରିବେ, ଭଲ ଜାଗା, ଚଳିବ, ଠିକ୍ ଠାକ୍ ଅଛି। ଆସିଛନ୍ତି ଏଠି ଆହୁରି ଲୋକ ଆସିଛନ୍ତି, 2 ଜଣ ଆସିଛନ୍ତି ଏବେ। ଏବେ ଆସିଲେ ଲାଭ ନାହିଁ, ମାନେ ପୁରା ଅନ୍ଧାର ଦେଖାଯାଉଛି ଜଙ୍ଗଲ ଭିତରଟା ପୁରା। ଏଇଟା ପୁରା ଲାଇଟ୍ ଅଛି, ଜଙ୍ଗଲ ଭିତରଟା ପୁରା ଯେମିତି ବ୍ରାଇଟନେସ୍ କମିଯାଇଛି ସେଇଭଳିଆ ଦେଖାଯାଉଛି। ଏଠୁ ଜଙ୍ଗଲରୁ ବାହାରିଯିବା, ତାପରେ ଭିଡ଼ିଓଟା ବନେଇବା। ଏଠୁ ଭିଡ଼ିଓ ଲମ୍ବା ହେଇଯିବ।
ଏଟା କ'ଣ କହୁଥିଲେ? ନା କୋଉଠି?